ନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ପ୍ରଣନ୍ତ କ୍ଲେଶନାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବ ଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପ୍ରାଣପ୍ରିୟ ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ସୁଧୀ ସମାଜ ସମସ୍ତଙ୍କୁ ସଭକ୍ତି ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ମହାପ୍ରଭୁ କିଭଳି ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା ନିଜ ଯଜ୍ଞରେ ଆବିର୍ଭାବ ହେବା କଥା ପ୍ରାକ୍ ସୂଚନା ମା ଲକ୍ଷ୍ମୀ ଦେଇସାରିଛନ୍ତି। ମହାପ୍ରଭୁ ଦାରୁ ଶରୀର ଧାରଣ କରି ମଧ୍ୟ ମାନବୀୟ ଲୀଳା ନିଷ୍ପାଦନ କରୁଛନ୍ତି, ମା ବାପାଙ୍କୁ ଭୁଲି ନାହାନ୍ତି। ମାର୍ଗଶିର ମାସରେ ଆପଣ ଦେଖିବେ, ଅମାବାସ୍ୟା ପୂର୍ବଦିନ କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା, ଶୁକ୍ଳ ପ୍ରତିପଦା 3 ଦିନ ଧରି ଆମ ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ପାଳନ କରାଯାଇଥାଏ। ମହାପ୍ରଭୁ ନିଜେ ଶ୍ରାଦ୍ଧ ବେଶ ଧାରଣ କରନ୍ତି। ଧଳା ବସ୍ତ୍ର, ଯେମିତି ଶ୍ରାଦ୍ଧ ପକାଇବାକୁ ଗଲେ ବାପା ମାଆଙ୍କର ପୁଅ ଗୋଟିଏ ଧଳା ବସ୍ତ୍ରଟିଏ ପରିଧାନ କରିଥାଏ, ଉତ୍ତରୀ ଖଣ୍ଡେ ପକାଇଥାଏ। ଆହା, ଧନ୍ୟ ମହାପ୍ରଭୁ! ମହାପ୍ରଭୁ ଯିଏ କେତେ ବାର ଲାଗି ପାଟ ପିନ୍ଧିବା କଥା, କେତେ ପୁଷ୍ପ ଅଳଙ୍କାର ପରିଧାନ କରିବା କଥା, କିନ୍ତୁ ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଗର୍ଭଗୃହରେ ନିଜେ ରତ୍ନ ସିଂହାସନ ଉପରେ ଶ୍ରାଦ୍ଧବେଶ ଧାରଣ କରନ୍ତି ଏବଂ ଦେବ ଦୀପାବଳି ଦ୍ୱାରା ପିତୃପୁରୁଷଙ୍କୁ କ'ଣ ଦିଅନ୍ତି? ଅର୍ଘ୍ୟ ପ୍ରଦାନ କରନ୍ତି, ଦୀପଦାନ କରନ୍ତି ପ୍ରଭୁ। କାହିଁକି? ଜଗତକୁ ଶିକ୍ଷା ଦିଅନ୍ତି ଯେ ବାପା ମାଆଙ୍କ ଋଣକୁ କେହି କେବେ ପରିଶୋଧ କରିପାରି ନାହାନ୍ତି ନା ଆମେ ପାରିବା ନାହିଁ। କେମିତି? ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା, ତାଙ୍କର ପୁଣି ମା କିଏ, ତାଙ୍କର ପୁଣି ବାପା କିଏ? ଯିଏ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ଯାହାଙ୍କୁ ବ୍ରହ୍ମା, ଯିଏ ଯେଉଁ ଭଗବାନ ଜଗନ୍ନାଥ ବ୍ରହ୍ମାଦି ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କର ପୁଣି ବାପା ମା କିଏ ସେ ଯାହାଙ୍କ ପାଇଁ କରୁଛନ୍ତି? ବଡ଼ ଆଶ୍ଚର୍ଯ୍ୟ କଥା। ପ୍ରକୃତରେ ସନ୍ଥ କିଏ ପ୍ରଭୁ? ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଭକ୍ତର ପ୍ରାଣ, ଭକ୍ତର ଜୀବନ, ଭକ୍ତର ସର୍ବସ୍ୱ ହେଉଛନ୍ତି ଆପଣ। ଆପଣଙ୍କର ପୁଣି ମା କିଏ, ବାପା କିଏ? ନା ଭକ୍ତ ତୋର ପିତା ମାତା, ଭକତ ତୋ ବନ୍ଧୁ। ତ ସେ ଭକ୍ତ କିଏ? ଯଦି ଆମେ ଚିନ୍ତା କରିବା, ସତ୍ୟ ଯୁଗଠୁ କଳିଯୁଗ ପର୍ଯ୍ୟନ୍ତ ମନୁ, ଶତରୂପା, ଅଦିତି, କଶ୍ୟପ, ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଆଉ ଦଶରଥ, କୌଶଲ୍ୟା, ଆଉ ଗୁଣ୍ଡିଚା ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଯେଉଁ ଇନ୍ଦ୍ରଦ୍ୟୁମ୍ନ ଆଜି ମହାପ୍ରଭୁଙ୍କର ଏଇଠି ପ୍ରାକଟ୍ୟ କରାଇଛନ୍ତି ତାଙ୍କ ଭକ୍ତି ବଳରେ। ଯଦିଓ ଗୁଣ୍ଡିଚା ରାଣୀଙ୍କର ସ୍ପଷ୍ଟ ନାଁଟି ରାଣୀ ବୋଲିକିରି ଲେଖା ନାହିଁ, କିନ୍ତୁ ଗୁଣ୍ଡିଚା ଯାତ୍ରା କଥା ସ୍କନ୍ଦ ପୁରାଣରେ ସ୍ପଷ୍ଟ କୁହାଯାଇଛି। ଗୁଣ୍ଡିଚା ବ୍ରହ୍ମପୁରାଣରେ ମଧ୍ୟ କୁହାଯାଇଛି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦେବତା ଦର୍ଶନ ପୁଣ୍ୟମ ରାତ୍ରୌ 10 ଗୁଣ ଭବେତ। ବ୍ରହ୍ମପୁରାଣ କହିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ନୀଳାଦ୍ରୌ 10 ବର୍ଷାଣି, ଆପଣ 10 ବର୍ଷ ଧରିକିରି ନୀଳାଚଳରେ ପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, ଗୁଣ୍ଡିଚା ମଣ୍ଡପେ ଦିନେ, ଏଠି 10 ବର୍ଷ ଦୌଡ଼ି ଦୌଡ଼ି ଯେଉଁ ଫଳ ମିଳିବ ଆପଣଙ୍କୁ, ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମଣ୍ଡପରେ ବସିଥିବେ ଦର୍ଶନ କଲେ ସେ 10 ବର୍ଷର ଫଳ ଆପଣଙ୍କୁ ଗୋଟିଏ ଦିନରେ ମିଳିବ। ଆରେ ବା, ବଡ଼ କଥା ଭଗବାନ କହୁଛନ୍ତି। ପୁଣି ଦେବତା ଦର୍ଶନ ପୁଣ୍ୟମ ରାତ୍ରौ 10 ଗୁଣ ଭବେତ। ଦିନରେ ଦର୍ଶନ କଲେ ଆପଣଙ୍କୁ ଯେତିକି ଫଳ ମିଳିବ, ରାତ୍ରିରେ ଆହୁରି 10 ଗୁଣ ଅଧିକା ଫଳ ମିଳିବ। ଇଏ ବଡ଼ ବିଚିତ୍ରତା। କାହିଁକି ନା ମହାପ୍ରଭୁ ତାଙ୍କ ଜନ୍ମସ୍ଥାନରେ ଯାହାକୁ ଆଡ଼ପ ମଣ୍ଡପ ବା ଆଟୋପ ମଣ୍ଡପ ବୋଲି କୁହାଯାଏ, ସିଏ ହେଲା ନୀଳଦ୍ରି ମଣ୍ଡପ। ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ। ସେଇଠି ଖାଲି ସେତିକି ନୁହେଁ, ଏଇଠି ଆଡ଼ପ ଅଭଡ଼ା ଟିକେ ପାଇବା ପାଇଁ ଦେବତାମାନଙ୍କର ମଧ୍ୟ ଲାଳସା ଥାଏ। କାହିଁକି? ସେଇଠି ମା ଲକ୍ଷ୍ମୀ ରୋଷେଇ କରନ୍ତି, ମହାପ୍ରଭୁ ଖାଆନ୍ତି। ଯୁଗ ଯୁଗ ଧରି, କାଳ କାଳ ଧରି ଯେଉଁ ଅନ୍ନକୁ ନିଜେ ମା ପାଚନ କରୁଛନ୍ତି, ଆଉ କାଳ କାଳ ଧରି ମହାପ୍ରଭୁ ଜଗନ୍ନାଥ ତାକୁ ସେବନ କରୁଛନ୍ତି। କିନ୍ତୁ ଏଇଠି ତ ଲକ୍ଷ୍ମୀ ଆସିନଥାନ୍ତି। ମା ଲକ୍ଷ୍ମୀ ଆସିନଥିବାରୁ ଗୁଣ୍ଡିଚା ମନ୍ଦିରକୁ ରାଗ କରି ହେରା ପଞ୍ଚମୀ ଦିନ ନେ ମୋହଚୂର୍ଣ୍ଣ ଧରି ବିମଳାଙ୍କ ଠାରୁ ଆସିଥାନ୍ତି ନା ଭଗବାନଙ୍କୁ ଡାକି ନେବା ପାଇଁ। କ୍ରୋଧରେ ଜର ଜର ହେଇ ମା ଲକ୍ଷ୍ମୀ ଯାଉଥିବାରୁ କେତେକ କୁହନ୍ତି, କେତେକ ମତ ଦିଅନ୍ତି ଆଧ୍ୟାତ୍ମିକ ବ୍ୟକ୍ତିମାନେ, ନାକ ଚଣା ଦ୍ୱାରା ମା ଏତେ ଜୋରରେ ରାଗିଗଲେ ଯେ ତାଙ୍କ ନାକର ଚଣା ଗଳି ପଡ଼ିଥିଲା ବୋଲି ନାକ ଚଣା ଦ୍ୱାର ବୋଲି କୁହାଯାଏ। କେହି କେହି କହନ୍ତି ନାକ କହିଲେ ସ୍ୱର୍ଗ, ସ୍ୱର୍ଗକୁ ଯିବାର ଦ୍ୱାର ହେଉଛି ମହାପ୍ରଭୁ ସେପଟେ ସିଂହ ଦ୍ୱାରରେ ଯାଆନ୍ତି, ଏପଟେ ନାକ ଚଣା ଦ୍ୱାର ବାଟେ ପ୍ରତ୍ୟାବର୍ତ୍ତନ ଲୀଳା କରିଥାନ୍ତି। ମା ଲକ୍ଷ୍ମୀ ସାନ୍ତାଣୀ ଏତେ କ୍ରୋଧିତ ହେଇଯାଆନ୍ତି ଯେ ନନ୍ଦିଘୋଷ ରଥରୁ ଖଣ୍ଡେ କାଠ ଭାଙ୍ଗି ନେଇ ଆସନ୍ତି। ତ ଇଏ ଯେଉଁ ବିଚିତ୍ର ଲୀଳା ଏ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ଅଛି? ଯାହାଙ୍କର ନା ମା, ନା ବାପା, ନା ବନ୍ଧୁ, ନା ଭର୍ତ୍ତା, କିଏ ତାଙ୍କର ଅଛନ୍ତି? ହେଲେ ଭକ୍ତ ପାଇଁ ସେ ଯାବତୀୟ ଲୀଳା କରନ୍ତି। ଭକ୍ତର ବିନୋଦ ପାଇଁ, ଭକ୍ତର ଆନନ୍ଦ ପାଇଁ, ଭକ୍ତକୁ ଖୁସି ଦେବା ପାଇଁ ମହାପ୍ରଭୁ ନିଜେ ଜଗତକୁ ଶିକ୍ଷା ଦେଉଛନ୍ତି। ଆରେ ମା ବାପା ବଞ୍ଚିଥିଲା ବେଳେ ତାଙ୍କର ସେବା କର, ଚାଲିଗଲା ପରେ ମଧ୍ୟ ଶ୍ରାଦ୍ଧ ଟିକେ ଦିଅ, ଟିକେ ଶ୍ରଦ୍ଧାରେ ତାଙ୍କୁ ଅର୍ପଣ କର, ଟିକେ ତିଳାର୍ପଣ କର, ଟିକେ ମନେ ପକା ମୋ ବାପା ମା ମୋତେ କ'ଣ କରିଛନ୍ତି। ସେ କ'ଣ କରିଥାନ୍ତୁ ନ କରିଥାନ୍ତୁ, ମୋତେ ତ ଜନ୍ମ ଦେଇଛନ୍ତି। ଏ ସୃଷ୍ଟିକି ଯଦି ଯାହାଙ୍କ ପାଇଁ ମୁଁ ଦର୍ଶନ କଲି, ଯିଏ ମୋତେ ଏ ସୃଷ୍ଟିକି ଦର୍ଶନ କରାଇଲା, ସେ ହେଉଛି ମୋର ପ୍ରଥମ ଗୁରୁ। ସେ ମୋ ପାଇଁ ମୋ ମା ବାପା ଜୀବନ୍ତ ଦେବତା। ପ୍ରଥମ ଦେବତା ହେଉଛନ୍ତି ମୋ ମା ବାପା। ଗୁରୁ, ବ୍ରାହ୍ମଣ, ପିତା ମାତା, ଏ ଚାରି ଆମ୍ଭର ଦେବତା। ଆମେ ସେ ଦେବତାକୁ ଛାଡ଼ିକିରି କୁଆଡ଼େ ଯାଉଛେ? ଜଗନ୍ନାଥ ମହାପ୍ରଭୁ ଦାରୁ କଳେବର ଧାରଣ କଲେ ମଧ୍ୟ ଏ ଜଗତକୁ ଶିକ୍ଷା ଦେବା ପାଇଁ ସେ ମା ବାପାଙ୍କୁ ଭୁଲି ନାହାନ୍ତି। ଦ୍ୱିତୀୟ କଥା, ଆମେ ଥରେ ଯଦି ସହରରେ ଚାକିରି କଲେ ଆଉ ଗ୍ରାମ୍ୟ ଜୀବନ ଆମକୁ ଭଲ ଲାଗେ ନାହିଁ। ଗ୍ରାମାଞ୍ଚଳକୁ ଛାଡ଼ି ସମସ୍ତେ ଚାହୁଁଛନ୍ତି ସହରରେ ଗୋଟେ ଜାଗା କିଣି କୋଠାଟିଏ କରିବି। ଆଉ ଯେଉଁ ପିଲାମାନେ ଦେଶ ଛାଡ଼ି, ଯେଉଁ ବାପା ମା ମାନଙ୍କର ପିଲା ବିଦେଶ ଚାଲିଗଲେ, ବଡ଼ ଦୁର୍ଭାଗ୍ୟ ଆଜି ସେମାନଙ୍କର। ଗଲା ପୁତ୍ର ଆଉ ବାହୁଡ଼ି ନୋଇଲା। ଯେଉଁ ପିଲା ଗଲା, ମା ବାପାଙ୍କ ମୁଣ୍ଡ ପ୍ରଥମେ ସ୍ୱର୍ଗରେ ବାଜୁଥିଲା, ମୋ ପୁଅ ଫରେନ୍ ଯାଇଛି, ମୋ ପୁଅ ବିଦେଶ ଯାଇଛି। କିନ୍ତୁ ବିଦେଶ ଗଲା ପରେ ଯେମିତି ବୈକୁଣ୍ଠକୁ ଗଲେ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ, ଆଜିକାଲି ଦେଖାଯାଉଛି କେତେ ପିଲା ଯାଇକରି ସେ ଆଉ ଫେରୁନାହାନ୍ତି, ପ୍ରତ୍ୟାବର୍ତ୍ତନ ତାଙ୍କର ନାହିଁ। ତାହେଲେ ସେ ମା ବାପାଙ୍କ ଜୀବନ କ'ଣ ହେଲା? କିନ୍ତୁ ମହାପ୍ରଭୁ ସେ କଥା କରିନାହାନ୍ତି। ବର୍ଷକୁ ଥରେ କଥା ଦେଇଛନ୍ତି ଗୁଣ୍ଡିଚା ରାଣୀକି, ଅବଶ୍ୟ ମୁଁ ଯିବି, ମୋ ଜନ୍ମସ୍ଥାନକୁ ବୁଲି ଆସିବି, ମୋ ମା ହାତ ପରସା ଖାଇବି। ତେଣୁ ଏଠି ସିନା ମା ଲକ୍ଷ୍ମୀ ରାନ୍ଧିଥାନ୍ତି ନୀଳାଦ୍ରିରେ, ଅର୍ଥାତ୍ ନୀଳାଚଳରେ, ସେଠି ମା ନିଜେ ଗୁଣ୍ଡିଚା ମା, ମା ଯେମିତି ଯଶୋଦା ମା ହୁଅନ୍ତୁ ବା କୌଶଲ୍ୟା ମା ହୁଅନ୍ତୁ, ମା ରୋଷେଇ, ନିଜ ସ୍ତ୍ରୀ ରୋଷେଇ କରିଦେବ ଆଉ ନିଜ ମା ରୋଷେଇ କରିବେ। ଭକ୍ତବନ୍ଧୁ, ସତ କୁହନ୍ତୁ, ଛାତିରେ ହାତ ରଖି କଥା କୁହନ୍ତୁ, କାହାର ସ୍ୱାଦ ଅଧିକା? ନିଶ୍ଚିନ୍ତ ଆପଣ ଏକମତ ହେବେ, ନିଜର ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ବଢ଼ିଆ ଲାଗଇ ଅମୃତଟୁ ବଳି। ମା ଯଦି ରାନ୍ଧି ଦେଇଛି, ତା ପୁଅକୁ ବଡ଼ ପ୍ରସନ୍ନ ଲାଗେ। ମାର ମନ ଆଉ ହୋଟେଲ ମାଲିକର ମନ। ମା ରାନ୍ଧିଥିବ, ଯଦି ପୁଅ କହିଦେଲା, ବୋଉ ବଢ଼ିଆ ହେଇଛି ମା ଆଜି, କିନ୍ତୁ ମା ଆଉ ଖାଏ ନା। କାହିଁକି? ମୋ ପୁଅ କହୁଥିଲା ଭଲ ହେଇଛି ବୋଲି ତା ପାଇଁ ଆହୁରି ସାଇତିକି ରଖିଥିବ ଆଉ ଥରେ ଖାଇବା ପାଇଁ। ହୋଟେଲ ମାଲିକ କମ୍ ଦେଉଥିବ, ଅଧିକା ନେବା ପାଇଁ ତାର ଇଚ୍ଛା, କିନ୍ତୁ ମା ସବୁ ଦେଇଦେବ, କିଛି ନ ନେବାର ଯେ ଇଚ୍ଛା, ସେ ହେଉଛି ମା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାରା ଜଗତକୁ ଶିକ୍ଷା ଦେଉଛନ୍ତି, ଆରେ ମା ଭଳିଆ ଜିନିଷକୁ ଭୁଲ ନା। ବର୍ଷକୁ ଅନ୍ତତଃ ଥରେ ସେ ଯାଇ ମାଆଙ୍କୁ ଦର୍ଶନ କରି ଆସୁଛନ୍ତି, ମା ହାତ ବଢ଼ା ଭାତ ଥାଳି ଟିକେ ଖାଇକିରି ଆସୁଛନ୍ତି। ସେଇ ଅବଢ଼ାକୁ ପାଇବା ପାଇଁ ଦେବାଦି ସମସ୍ତ ଦେବତାମାନେ ପ୍ରତୀକ୍ଷା କରିଥାନ୍ତି, ଯାହାର ନାଁ ହେଉଛି ଆଡ଼ପ ଅବଢ଼ା। ଦେବତାମାନଙ୍କର ଲକ୍ଷ୍ୟ ଥାଏ କଣିକାଏ କେଉଁଠି ଟିକେ ମିଳିଯାଆନ୍ତାନି। ତେଣୁ ମା ବାପାମାନେ, ଜଗନ୍ନାଥ ସଂସ୍କୃତି କହିଲେ କେବଳ ମୂର୍ତ୍ତି ପୂଜା, ଯାନି ଯାତ୍ରା ଏହା ନୁହେଁ। ଇଏ ହେଉଛି ଜୀବନର ଯାତ୍ରା, ମଣିଷ ଜୀବନର ଯାତ୍ରା। ପ୍ରତ୍ୟେକ ବ୍ୟକ୍ତିଗତ ଜୀବନକୁ ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିବା, ତାହେଲେ ଆମ ଜୀବନ ମଙ୍ଗଳମୟ ହେବ। ଏ ବିଶ୍ୱ ବ୍ରହ୍ମାଣ୍ଡରେ କିଏ ଏଭଳି ଠାକୁର ଅଛି ଯିଏ ଭାଇ କି ଭଉଣୀ କି ସାଙ୍ଗରେ ଧରି ବସିଛି? କିଏ ଏଭଳି ଠାକୁର ଅଛି ଯାତ୍ରାକୁ ବାହାରିଲେ ଆଗ ଭାଇ ଯିବେ, ବଡ଼ ଭାଇ, ସାନ ଭଉଣୀ ଯିବ ମଝିରେ, ପଛରେ ଆସିବେ କାଳିଆ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିରେ, ପଛରେ ଆସେ କାଳିଆ ଗହଳ ଲଗାଇରେ। ତେଣୁ ଏଇଭଳି ମହାପ୍ରଭୁ ହେଉଛନ୍ତି ମହିମାମୟ ଠାକୁର ଆମ ଜଗନ୍ନାଥ ମହାପ୍ରଭୁ। ଥରେ ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ ଗୋଟିଏ ଉପାଖ୍ୟାନ ଅଛି। ଦୁଇ ଜଣ ବନ୍ଧୁ ଥିଲେ।
ଜଣକ ନାଁ ପୁଣ୍ଡରିକ, ଆଉ ଜଣକ ନାଁ ହେଉଛି ଅମ୍ବରୀଶ। ଜଣକ ଜାତିରେ ଜଣେ କ୍ଷତ୍ରିୟ, ଆଉ ଜଣେ ହେଉଛନ୍ତି ବ୍ରାହ୍ମଣ। ଦୁଇ ଜଣଙ୍କର ଜନ୍ମସ୍ଥାନ କେଉଁଠି? କୁରୁକ୍ଷେତ୍ର। କୁରୁକ୍ଷେତ୍ରେ ସମୁଦ୍ଭୂତଂ ବ୍ରାହ୍ମଣ କ୍ଷତ୍ରିୟା ବୁଭୌ ସଖାଉ ଜଗମତୁ ପ୍ରୀତ୍ୟା ଏକହାର ବିହାରିଣୌ। ଏ ଦୁଇ ଜଣ ଯାକ କୁରୁକ୍ଷେତ୍ରରେ ଜନ୍ମଗ୍ରହଣ କରିଥିବା, ଜଣେ ହେଲେ ବ୍ରାହ୍ମଣ ଆଉ ଜଣେ କ୍ଷତ୍ରିୟ। ପରସ୍ପର ଏତେ ମିତ୍ର ଯେ ସେ ଗୋଟିଏ ଜାଗାରେ ଖାଆନ୍ତି, ଗୋଟିଏ ଜାଗାରେ ଶୁଅନ୍ତି, ଆହାର ବିହାର ସମସ୍ତେ ଏକାଠି କରନ୍ତି। କିନ୍ତୁ ଦୁଇ ଜଣଙ୍କର ଶୌଚାଚାର କହିଲେ କିଛି ନାହିଁ। ଇଏ ଶୌଚାଚାର ବିହୀନ, ଅତ୍ୟନ୍ତ କଦାଚାର ପରାୟଣ ଏବଂ ଯେଉଁ କାମକୁ ନିଷିଦ୍ଧ କରିବା କଥା, କରିବା କଥା ନୁହେଁ, ଇଏ ବ୍ରାହ୍ମଣ ହିଁ ମଧ୍ୟ ସେ କଥାକୁ ମାନନ୍ତିନି, ସେଇ କାମ କରନ୍ତି। ଯେଉଁ କାମ ଅକର୍ମ, ଯେଉଁ କାମ ବିଧି ନିଷେଧ କର୍ମ, ସେଇ କାମ କରିବା। ବେଦାଧ୍ୟୟନ କଥା ତ ଛାଡ଼, ବ୍ରାହ୍ମଣଙ୍କ ପାଖରେ ସେ ବେଦାଧ୍ୟୟନ ତାଙ୍କର ନଥିଲା। ସେ ଦେବକାର୍ଯ୍ୟ ପିତୃକାର୍ଯ୍ୟ ବର୍ଜିତ, ଧର୍ମର ଧା ଅକ୍ଷର ସେ ଧାରଣ କରନ୍ତିନି ଏବଂ ମହାପାତକ ଦୂଷିତ। ସେମାନେ ସଦାସର୍ବଦା ମଦ୍ୟପାନ ଆଉ ଉନ୍ମୁକ୍ତ, ବେଶ୍ୟାସକ୍ତ। ଏଇଭଳି ଭାବରେ ଦୁଇ ଜଣ ଯାକ ଯେତେ ପ୍ରକାର ମନ୍ଦ କର୍ମ ସବୁଥିରେ ଲିପ୍ତ ଥାଆନ୍ତି। ଦେଖନ୍ତୁ ସଙ୍ଗ ଦୋଷଟା କେମିତି। ଉତ୍ତମ ସଙ୍ଗେ ସାଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଯଦି ଗୋଟିଏ ଭଲ ଲୋକ ସାଙ୍ଗରେ ଆପଣ ସାଙ୍ଗ ହେବେ, ତାହେଲେ ଆପଣଙ୍କୁ ଭଲ କଥା ଶିଖିବାକୁ ମିଳିବ। ଗୋଟିଏ ମନ୍ଦ ଲୋକ ସାଙ୍ଗରେ ସାଙ୍ଗ ହେଲେ ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଆଜିକାଲି ଆପଣମାନେ ବ୍ୟସ୍ତ ହେଇପଡ଼ିଛନ୍ତି, ପିଲା ଖରାପ ହେଇଯାଉଛନ୍ତି। ପିଲାକୁ ଯଦି ଭଲ ସଙ୍ଗ ମିଳିଗଲା ଭଲ ହେଇଯିବ, କିନ୍ତୁ ଯଦି ମନ୍ଦ ସଙ୍ଗ ମିଳିଗଲା ତା ବର୍ବାଦ ହେଇଯିବ ସିଏ। ତେଣୁ ସେଥିପାଇଁ ଗୋଟିଏ ଜୀବନରେ ଭଲ ସାଙ୍ଗ ମିଳିବା ମଧ୍ୟ ଭଗବତ କୃପା। ନହେଲେ ସେଭଳି ସାଙ୍ଗ ନ ମିଳିଲେ ଜୀବନ ବେକାର ହେଇଯିବ, ନଷ୍ଟ ହେଇଯିବ। ସେଇଥିପାଇଁ ରାମକୃଷ୍ଣ ନନ୍ଦ ଯେଉଁ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ଲେଖିଥିଲେ, କି ସୁନ୍ଦର ପ୍ରାର୍ଥନା। ମତେ ନମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ ପାଖରେ। କେଡ଼େ କଥା ସେ କହୁଛନ୍ତି, ପ୍ରଭୁ ମୋତେ ସେ କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ଯେଉଁମାନେ କୂଟ କପଟିଆ ଲୋକ, ମୁଁ ତାଙ୍କୁ ଦୂରରୁ ଜୁହାର କରୁଛି, ମୋତେ ତାଙ୍କ ସାଙ୍ଗରେ ପ୍ରଭୁ ମିଶାନ୍ତୁନି। ସଦା ରଖ କାହା ସାଙ୍ଗରେ? ସାଧୁଜନଙ୍କ ପାଖରେ। ମୁଁ ସେଇଭଳି ଲୋକଙ୍କ ପାଖରେ ରହେ, ମୋ ବୁଦ୍ଧିର ପରିବର୍ତ୍ତନ ହେବ, ମୁଁ ଭଲ ବୁଦ୍ଧି ମୋର ହେବ, ଭଗବତ ଚିନ୍ତନ ହେବ। ତେଣୁ ଆଜି ଉତ୍ତମ ସଙ୍ଗେ ଜୈସା ସଙ୍ଗ ଏସା ହିଁ ରଙ୍ଗ। ଆପଣ ଯେମିତିଆ ସଙ୍ଗରେ ବସିବେ, ଆପଣଙ୍କର ସେମିତିଆ ରଙ୍ଗ ହେବ। ଜଣେ କହିଲା ମଦୁଆ ସାଙ୍ଗ ଗୁଡ଼ାକ ସାଙ୍ଗରେ ସେ ବସେ, ମୁଁ କ'ଣ ପିଏ, ମୁଁ ସେଠି ବସେ ନା, ଆଉ ମୁଁ କିଛି ପିଏନି, ଜାଣିନି। ସିଗାରେଟ୍ ବାଲା ସାଙ୍ଗ ପିଲାଙ୍କ ସାଙ୍ଗରେ ବସୁଛି, ମୁଁ ଖାଲି ବସେ ନା। ଆରେ ବସିଲେ ତ ସେ ଗନ୍ଧ ଆଘ୍ରାଣ କରିବା ଅର୍ଥ ଆଘ୍ରାଣ ଅର୍ଦ୍ଧଭୋଜନ, ଅଧା ଭୋଜନ ହେଇଗଲା। ଯଦି ତୁମର ପ୍ରଭାବ ତୁମ ସାଙ୍ଗରେ ନାହିଁ, ତାର ପ୍ରଭାବ ତୁମ ଉପରେ ପଡ଼ିବ। ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଇଏ Newton's third law, every action there is equal and opposite reaction. ତେଣୁ ଆମେ ଯେମିତିଆ କ୍ରିୟା କରିବା, ଅବଶ୍ୟ ତାର ପ୍ରଭାବ ଆମ ଉପରେ ନିଶ୍ଚୟ ପଡ଼ିବ। ସେଥିପାଇଁ ସବୁଠୁ ବଡ଼ ଜିନିଷ ସଙ୍ଗ। କାହିଁକି ବାରମ୍ବାର ସତ୍ସଙ୍ଗ କରିବାକୁ କୁହାଯାଇଛି? ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ, ସୁତ ଦାରା ଲକ୍ଷ୍ମୀ ଏ ପାପି କେ ବି ହୋଇ, ପାପି କେ ବି ହୋଇ। ସତ୍ ସମାଗମ ହରି କଥା, ସତ୍ ସମାଗମ, ସତ୍ ଉଦ୍ଦେଶ୍ୟରେ ଯେଉଁ ସମାଗମ ହେଇଥିବ ସତ୍ସଙ୍ଗ, ଆଉ ସେଠି ହରି କଥା ଶ୍ରବଣ କରିବାକୁ ମିଳିବ। ଇଏ ତୁଳସୀ କହୁଛନ୍ତି ଦୁର୍ଲଭ। ଏ ଯୋଡ଼ିଏ ଜିନିଷ ଜୀବନରେ ଅତ୍ୟନ୍ତ ଦୁର୍ଲଭ, ସତ୍ସଙ୍ଗ, ହରିକଥା। ଆଉ ଧନ ଦ୍ରବ୍ୟ, ସ୍ତ୍ରୀ, ପୁଅ, ଏ ତ ସଂସାରୀ ଲୋକ, ପାପୀ ଲୋକକୁ ମିଳୁଛି। ଯିଏ ଅନ୍ୟାୟ କରୁଛି, ଅନୀତି କରୁଛି, ତାର କ'ଣ ସ୍ତ୍ରୀ ନାହିଁ? ତାର କ'ଣ ପୁଅ ନାହିଁ? ତା ପାଖରେ କ'ଣ ଧନ ନାହିଁ? ଯିଏ ଚୋରି କରୁଛି, ଡକାୟତ କରୁଛି, ରାତି ଗଲେ ହାତୀ ଆଣୁଛି। ଧନ ଦେଖି ଆପଣ ଭାଇ, ସେ ଲୋକଟା ଅନ୍ୟାୟ କରୁଛି, ଏତେ ଧନ ଅଛି, ମୁଁ ଏଠି ନ୍ୟାୟରେ ଥାଇ ମୋର ଧନ ନାହିଁ, ମୁଁ ଏତେ ଅଭାବରେ ପଡ଼ିଛି, ଅସୁବିଧାରେ ପଡ଼ିଛି, ଜମା ବିଚଳିତ ହୁଅନ୍ତୁ ନାହିଁ। କାହିଁକି ନା ବଣିଆ ସବୁବେଳେ ସୁନାକୁ ନେଇକରି ପରୀକ୍ଷା କରେ, ତମ୍ବା ପିତ୍ତଳ ଟିଣକୁ ନେଇ ପରୀକ୍ଷା କରେ ନା। ତେଣୁ ଯିଏ ଭକ୍ତ ହେବ, ତା ଜୀବନରେ ଅସୁମାରୀ ପରୀକ୍ଷା ଭଗବାନ ଦିଅନ୍ତି, ରୋଗ, ବୈରାଗ୍ୟ, ଦୁଃଖ, କଷ୍ଟ ସବୁ ଦିଅନ୍ତି, କିନ୍ତୁ ପୁଣି ସେ ଆପଣାର କରି ନିଅନ୍ତି। ଆହେ ଦୀନବାନ୍ଧବ, ମୋତେ ଆପଣାର କରି ନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ଠାକୁର ଅଭିରାମ ପରମହଂସ ଲେଖୁଛନ୍ତି। ସେ ହେଉଛନ୍ତି ଦୀନର ବାନ୍ଧବ, ଦରିଦ୍ରର ବାନ୍ଧବ। ସେ ଆପଣାର କରିନେବେ କେତେବେଳେ ନା ମୋ ଭିତରେ ଅହଙ୍କାର ଗର୍ବ ଥିବା ପର୍ଯ୍ୟନ୍ତ ସେ ଆପଣାର କରିବେନି। ଯେମିତି ଲୁହା ଉପରେ କଳଙ୍କି ଲାଗିଥିଲେ, ଲୁହା ଉପରେ ଯଦି ଆସ୍ତରଣ ଥିବ, ଲୁହା ଉପରେ ଗୋଡ଼ି ବାଡ଼ି ଧୂଳି ମାଟି ଲାଗିଥିବ, ସେ ପର୍ଯ୍ୟନ୍ତ ଚୁମ୍ବକ ତାକୁ ଆକର୍ଷଣ କରିବନି, ଟାଣିବନି।
କିନ୍ତୁ ଯେତେବେଳେ ତାର ଧୂଳିବାଲି ହଟିଯିବ, ଆସ୍ତରଣ ହଟିଯିବ, କଳଙ୍କ ହଟିଯିବ, ଚୁମ୍ବକ ଟକ୍କିନି ଲୁହାକୁ ଟାଣି ନେବ। ସେମିତି ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଗୁଡ଼ିକ ଥିବା ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଆପଣାର ହେଇପାରିବା ନାହିଁ। ଯେତେବେଳେ ସାଧନା କରି ସାଧନା ମାଧ୍ୟମରେ ଏ ସମସ୍ତ ଜିନିଷ ଆପଣା ଛାଏଁ ଚାଲିଯିବ, ଭଗବାନ ଆମକୁ ଆକର୍ଷଣ କରିନେବେ। ଦୁଇ ବନ୍ଧୁ ଯାକ ଏମିତିଆ ଥିଲେ, କୁସଙ୍ଗରେ ଥିଲେ, ଅନ୍ୟାୟ କରୁଥିଲେ, ଅନୀତି କରୁଥିଲେ, ଅତ୍ୟାଚାର ଭିତରେ ଥିଲେ, ନିଶାପାନ କରୁଥିଲେ, ବେଶ୍ୟାସକ୍ତ ଥିଲେ। ଇଏ ବେଦ କଥା ତ ଛାଡ଼, ଇଏ ସବୁଯାକ ଦୁଷ୍କର୍ମ ଭିତରେ, ନିନ୍ଦିତ କର୍ମ ଭିତରେ ବୁଡ଼ିକିରି ଥିଲେ। ଏମିତି ବୁଡ଼ୁ ବୁଡ଼ୁ ସେ କେବେ ବି ସ୍ୱପ୍ନରେ ସୁଦ୍ଧା ପାରଲୌକିକ ଚିନ୍ତା କରନ୍ତି ନାହିଁ। ଏଇ ପ୍ରକାରର ବିପଥଗାମୀ ସେଇ ମିତ୍ରଦ୍ୱୟଙ୍କର ଅର୍ଦ୍ଧଭାଗ ଆୟୁଷ କ୍ଷୟ ହୋଇଗଲା, ଜୀବନର ଅଧିକ ସମୟ ଚାଲିଗଲା। ଭକ୍ତବନ୍ଧୁ, ଥରେ ଚିନ୍ତା କରନ୍ତୁ ତ, ଆପଣଙ୍କୁ ଯେତିକି ବୟସ ହେଲାଣି, ଆପଣ ଆଜି ପର୍ଯ୍ୟନ୍ତ ଚିନ୍ତା କରନ୍ତୁ, ଯାହାକୁ 50 ବର୍ଷ ହେଇଛି ସେ 25 ବର୍ଷ ଶୋଇଲାଣି। କେମିତି? ଆମେ ତ ପିଲାବେଳେ ଶୋଇଥିଲେ ସବୁବେଳେ, ତାପରେ ଦିନରେ ଦିନ ରାତି ହେଲା, ରାତିରେ ଶୋଉଛେ, ସକାଳୁ ଜଳଖିଆ କଲେ ବି ଘୁମ ଲାଗୁଛି, କେଉଁଠି ଗାଡ଼ିରେ ବସିଗଲେ ଘୁମେଇଲେ, କେଉଁଠି ଡ୍ୟୁଟି ଉପରେ ଅଛନ୍ତି ମଧ୍ୟ ଘୁମେ ନିଦ ମାଡ଼ିଲା, କେତେ ଶୋଇଲେଣି। ଯଦି ବିଚାର କରିବା, ଜୀବନର ଅର୍ଦ୍ଧେକ ସମୟ ଶୋଇଲେ। ତାପରେ ଯେଉଁ ସମୟ ରହିଲା, ଖାଇବା ପିଇବା, ନିତ୍ୟକର୍ମ କରିବା, ନୈମିତିକ କର୍ମ କରିବା, କାମ୍ୟ କର୍ମ କରିବା, ପ୍ରାୟଶ୍ଚିତ କର୍ମ କରିବା, କର୍ମରେ ଲାଗିଲେ, ରୋଷେଇ କରିବା, ଖାଇବା, ବଜାରରୁ ସଉଦା ଆଣିବା, ଘର ସଜାଡ଼ିବା, ଲୁଗାପଟା ପିନ୍ଧିବା, ସଜାଡ଼ି ରଖିବା, ଘର ତିଆରି କରିବାରେ କେତେ ସମୟ ଚାଲିଗଲା। ପାଠ ପଢ଼ି ଚାକିରି କରିବା ପାଇଁ ଅନ୍ତତଃ 25 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିଲେ ଗୋଟେ ଚାକିରି କରିବେ, 60 ପର୍ଯ୍ୟନ୍ତ ଭଲରେ ବଞ୍ଚିବେ ବୋଲି ଦରମା ପାଇବେ, କରି ଚାଳିବେ। ତାହେଲେ 25 ବର୍ଷ ବାଜି ଲଗେଇଲେ 60 ବର୍ଷ ଯାଏ ଚାକିରି କରି ରୋଜଗାର କରିବା ପାଇଁ 25 ବର୍ଷ ଜୀବନରେ ବାଜି ଲାଗିଗଲା। ପରିଶ୍ରମ କଲେ, କାହିଁକି ନା ଭଲ ପାଠ ପଢ଼ିବି, ଭଲ ଚାକିରି କରିବି, ରହିବି। କିନ୍ତୁ ଅବଶିଷ୍ଟ ଜୀବନ ଯେଉଁ ଜିଉଁଛନ୍ତି ତା ପାଇଁ କେଉଁ ପାଠ ପଢ଼ିଛନ୍ତି? 60ଠୁ ଯେଉଁ ବର୍ଷ ଅଧିକା ହେଲା, ସରକାର ଆପଣଙ୍କୁ କାଢ଼ିଦେଲା, କମ୍ପାନୀ ଆପଣଙ୍କୁ ଚାକିରିରୁ କାଢ଼ିଦେଲା, ତେବେ ଆପଣ ଯେଉଁ ସମୟ ବଞ୍ଚୁଛନ୍ତି କେଉଁ ପାଠ ପଢ଼ିଛନ୍ତି ଅବଶିଷ୍ଟ ସମୟକୁ ଆନନ୍ଦରେ କଟିବା ପାଇଁ? ସେ ପାଠଟି ହେଉଛି ସା ବିଦ୍ୟା ଯା ବିମୁକ୍ତ। ଉପନିଷଦ କହିଲେ ସେଇ ବିଦ୍ୟା ଯାହାକୁ ଜାଣିଲେ ଜୀବ ବନ୍ଧନରେ ନ ପଡ଼ି ମୁକ୍ତ ହେଇଯାଏ। ଯଦି ସେ ବିଦ୍ୟା ବାଲ୍ୟ କାଳୁ ଧର୍ମଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ବାଲ୍ୟକାଳୁ ଯଦି ଅଳ୍ପ ଅଳ୍ପ ଧର୍ମଧନକୁ ସାଇତି ରଖିଥିବା, ଅନ୍ତତଃ ଶେଷ ସମୟରେ ଆମକୁ ସେ ବଡ଼ ସାହାରା ହେବ। ଯେମିତି ବୟସ ବଢ଼ିଗଲେ ଆପଣା ଛାଇ ଦାନ୍ତ ପଡ଼ିଯାଏ, ଦାନ୍ତ ପଡ଼ିଗଲେ ଆଉ କଠିନ ଜିନିଷ ଖାଇବା କଥା କି? ଆମେ ମାନେ କୃତ୍ରିମ ଦାନ୍ତ ଲଗେଇ ଖାଦ୍ୟ ଛାଡ଼ିବାନି, ଖାଦ୍ୟ ଯାହା ନାହିଁ ତାହା ଖାଇଲେ ରୋଗୀ ହେବ ନା ନାହିଁ? ଖାଦ୍ୟରୁ ରୋଗ ନିଶ୍ଚିତ ହେବ। ଅର୍ଥ ଯେତିକି ଆବଶ୍ୟକ ସେତିକିରେ ଚଳିବା। ଯେଉଁ ଅର୍ଥଟି ମୁଁ ରିଟାୟାର୍ଡ଼ କଲା ପରେ ମଧ୍ୟ, ଅବସର ନେଲା ପରେ ମଧ୍ୟ ମିଳୁଛି, ସେ ଅର୍ଥକୁ କିଛି ଭଲ କାମରେ ଲଗେଇବା। ଯାହାଙ୍କୁ ଯାହା ଦେଇଛେ, ପିଲାଙ୍କ ପାଇଁ ଘର କରିଦେଲେ, ସମସ୍ତଙ୍କୁ ଧନ୍ଦାରେ ଲଗେଇଲେ, ଏବେ ପ୍ରଭୁ ଯାହା ଦେଲେ ସେଥିରେ ପ୍ରଭୁଙ୍କ କାର୍ଯ୍ୟରେ କିଛି ଲାଗିବା ଦରକାର। ସମୟ ଚାକିରି ଯାଉଥିଲେ, 10 ଘଣ୍ଟା 8 ଘଣ୍ଟା ଡ୍ୟୁଟି କରୁଥିଲେ, 6 ଘଣ୍ଟା 5 ଘଣ୍ଟା ଡ୍ୟୁଟି କରୁଥିଲେ, ଏବେ ତ କିଛି ଡ୍ୟୁଟି ନାହିଁ, ଘରେ ବସି ପେନ୍ସନ୍ ପାଉଛନ୍ତି। ସେ ସମୟଟାକୁ ଟିକେ ଭଗବତ କାମରେ, ସମାଜର କଲ୍ୟାଣ କାମରେ ଲଗାନ୍ତୁ ନା। ତେବେ ଯାଇ ଜୀବନର ରହସ୍ୟକୁ ବୁଝି ହେବା, ବୁଝିପାରିବା। ନହେଲେ ଏମିତି ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଥିବା ସିନା, ଯାବତ ଜନମ ତାବତ ମରଣ ପୁନରପି ଜନନୀ ଜଠରେ ଶୟନଂ। ଜୀବନର ଅର୍ଦ୍ଧେକ ସମୟ କଟିଗଲା। ଏମାନେ କ'ଣ କରୁଥିଲେ? ଦୂଷିତ କର୍ମ କରୁଥିଲେ, ମଦ୍ୟପାନ କରୁଥିଲେ, ବେଶ୍ୟାସକ୍ତ ଥିଲେ, ଉନ୍ମତ୍ତ ହେଇକରି ବୁଲୁଥିଲେ, ଶୌଚାଚାର ବିହୀନ ହେଇକରି ବୁଲୁଥିଲେ। ଏମିତି ବୁଲୁ ବୁଲୁ ଏକଦା ଭ୍ରମମାଣୌ ତୌ ଯଜ୍ଞ ବାଟମଗଚ୍ଛତାଂ ଶୃଣତୌ ଦୂରତ ଶ୍ରୋତ୍ରଂ ଶାସ୍ତ୍ର ଶବ୍ଦଂ ମନୋହରମ୍। ଇଏ ବୁଲି ବୁଲି ଥରେ କ'ଣ ହେଇଛି, ଗୋଟିଏ ଯଜ୍ଞ ସ୍ଥାନକୁ ଚାଲି ଯାଇଛନ୍ତି ତାଙ୍କ ଅଜ୍ଞାତ ସାରରେ। ସେ ଜାଣିନାହାନ୍ତି ଏଠି କ'ଣ ହେଉଛି। ଗୋଟେ ଯଜ୍ଞ ସ୍ଥାନକୁ ଚାଲି ଯାଇଛନ୍ତି। ବଡ଼ ମନୋଜ୍ଞ ମନୋହର ପ୍ରଶସ୍ତ ଶବ୍ଦ ଯଜ୍ଞରେ ସବୁ ଆହୁତି ଦିଆହେଲା ବେଳେ ବେଦ ଧ୍ୱନି ହେଉଛି। ଏ ଶବ୍ଦ ଗୁଡ଼ାକ ଶ୍ରବଣ କରି, ଏ ବେଦୋକ୍ତ ସମସ୍ତ କ୍ରିୟା ପ୍ରତ୍ୟକ୍ଷ ଦର୍ଶନ କରି ସେ ଅଧାର୍ମିକ ବନ୍ଧୁଦ୍ୱୟଙ୍କର ଧାର୍ମିକ କାର୍ଯ୍ୟରେ ଶ୍ରଦ୍ଧା ଜନ୍ମିଲା। ଦେଖନ୍ତୁ ଆପଣ, ମାନେ ବାପ ପୁଅ ଦୁଇ ଜଣ ଯାକ ଚୋରି କରିବାକୁ ଯାଆନ୍ତି। ବାପ କହିଛି, ପୁଅରେ ବାଟରେ ପ୍ରବଚନ ହେଉଛି, ସେଗୁଡ଼ାକ ଜମା ଶୁଣିବୁନି। ଯେଉଁଠି ମାଇକି ବାଜିବ ପ୍ରବଚନ ଶବ୍ଦ ଶୁଣିବୁ, ସେଇଠି ଧଡ଼କିନି କାନ ଦୁଇଟାକୁ ବନ୍ଦ କରିବୁ, ଯିବୁ ନା। କୁଆଡ଼େ ଯିବା ବାପା? ନା ଆଜି ଜଣଙ୍କ ବାଇରୁ ଆମ୍ବ ତୋଳିବା। ଏଇ ଏତେ ବଡ଼ ବଡ଼ ଆମ୍ବ ହେଇଛି, ଆଉ ତୋଳି ଆଣିଲେ ବଜାରରେ ବିକ୍ରି କରିବା, ଘର ଚଳିବା, ଆମେ ବି ଖାଇବା, କିନ୍ତୁ ଶୁଣିବୁନି, ସେ ପ୍ରବଚନରୁ ଆମର କ'ଣ ମିଳିବ? ବାପ ପୁଅ ଦୁଇ ଜଣ ଯାଉଛନ୍ତି ବିଲ ରାସ୍ତା ଦେଇ। ହଠାତ୍ ଗୋଟିଏ କୋଇଲି ଖିଆ ଗଛ, କଣ୍ଟା, ଛୋଟ ଛୋଟ କଣ୍ଟା ଗଛ ବିଲରେ ଥାଏ। ପୁଅ ପାଦରେ ପଶିଗଲା। ଆ କହିକିରି ଯେତେବେଳେ ପୁଅ କାନରୁ ହାତ ଛାଡ଼ି ଦେଇଛି କଣ୍ଟା କାଢ଼ିବା ପାଇଁ, ଏଇ ଶବ୍ଦରେ ବାବା ତାଙ୍କର ପ୍ରବଚନ ଦେଉଥିଲେ, ସିଏ ଦେଉଛନ୍ତି, ଚକା ଆଖି ସବୁ ଦେଖୁଛି, ସେ କହିଦେଇଛନ୍ତି। ଇଏ ସେଠୁ ଧଡ଼କିନି କାନକୁ ବନ୍ଦ କରିଦେଲା। ବାପ ପୁଅ ଦୁଇ ଜଣ ଯାକ ଯାଇ ଆମ୍ବ ବଗିଚାରେ ପହଞ୍ଚିଲେ। ବାପ ଚଢ଼ିଲା ତଳେ, ପୁଅ କହିଲା, ଦେଖ, କିଏ ଦେଖିବ ଯଦି ମୋତେ କହିବୁ। ପୁଅ ଥିରି କହିଲା, ବାପା, ଚକା ଆଖି ସବୁ ଦେଖୁଛି। ବାପା ଧଡ଼ପଡ଼େଇକିରି ଓହ୍ଲେଇ ପଡ଼ିଲା ରାତିରେ। ଆରେ କାହିଁ, କେଉଁଠି ସେ ଚକା ଆଖି? ନା, ସେ ସବୁ ଦେଖୁଛି। ଆରେ ଚକା ଆଖି କିଏ, କେଉଁଠି? ବାପା ଭାବିଲେ ବୋଧେ ଘର ଲୋକ କିଏ ଦେଖୁଛି ବୋଲି ନା ଆଉ, କିନ୍ତୁ ପୁଅ ଶୁଣି ଦେଇଛି ଚକା ଆଖି ସବୁ ଦେଖୁଛି। ପୁଅର ଚେତନା ଆସିଗଲା, ଆମେ କ'ଣ ଲୁଚେଇକିରି କରିବା? ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ମୋ ପାଖେ ପାଖେ ସେ ଅଛନ୍ତି, ମୁଁ କ'ଣ ତାଙ୍କଠୁ ଲୁଚେଇକିରି କରିପାରିବି? ପୁଅର କଥାରେ ବାପାର ମଧ୍ୟ ଜ୍ଞାନ ଉଦୟ ହେଲା। ସେ ଗୋଟିଏ ଶବ୍ଦ କେବଳ, ଚକା ଆଖି ସବୁ ଦେଖୁଛି। ତେଣୁ ସତ୍ସଙ୍ଗ ଗଲେ କ'ଣ ହୁଏ? ବିନୁ ସତସଙ୍ଗ ନ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ସତ ସଙ୍ଗତି ମୃଦ ମଙ୍ଗଲ ମୂଲା, ସୋଇ ସିଦ୍ଧି ଫଲ ସବ ସାଧନ ଫୁଲା, ଷଠ ସୁଧୁରଇ ସତ ସଙ୍ଗତି ପାଇ, ପାରସ ପରସିକୁ ଧାତୁ ସୁହାଇ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କହୁଛନ୍ତି, ସତ୍ସଙ୍ଗଟା କେତେବେଳେ ମିଳେ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋହି। ଭଗବାନ ରାମଙ୍କର କୃପା ନହେଲେ ସତ୍ସଙ୍ଗ ପ୍ରାପ୍ତ ହୁଏ ନା, ଆଉ ସତ୍ସଙ୍ଗରେ ନ ବସିଲେ ନିଜର ବିବେକ ଉଦ୍ରେକ ହୁଏ ନା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ସତ ସଙ୍ଗତି ମୃଦ ମଙ୍ଗଳ ମୂଲା। ସମସ୍ତ ମଙ୍ଗଳର କାରଣ ହେଉଛି ସତ୍ସଙ୍ଗ। ସୋଇ ସିଦ୍ଧି ଫଲ ସବ ସାଧନ ଫୁଲା। ଆପଣ ଯେତେ ସାଧନ କରିଛନ୍ତି, ଯଦି ଫୁଲ ସେଗୁଡ଼ା ସବୁ ଫୁଲ ହୁଏ, ସତ୍ସଙ୍ଗ ହେଉଛି ଫଳ। ଷଠ ସୁଦୂର ସତ ସଙ୍ଗତି ପାଇ, ଯେଡ଼େ ବଡ଼ ଦୁଷ୍ଟ ହେଇଥାଉ, ନାସ୍ତିକ ହେଇଥାଉ, ଯଦି ସତ୍ସଙ୍ଗରେ ଟିକେ ବସିଗଲା, ପାରସ ପରସି କୁଧାତୁ ସୁହାଇ। ସ୍ପର୍ଶମଣି କୁଧାତୁ କହିଲେ ଲୁହାକୁ ଛୁଇଁଦେଲେ ଯେମିତି ସେ ଲୁହା ପରିବର୍ତ୍ତନ ହେଇ ସୁନାରେ ପରିଣତ ହେଇଯାଇଥାଏ, ଠିକ୍ ସେଇଭଳି ଭାବରେ ଯଦି ସ୍ପର୍ଶମଣି ଛୁଆଇଁ ଦେଲେ ଯେମିତି ଲୁହାର ପରିବର୍ତ୍ତନ ହୁଏ, ସତ୍ସଙ୍ଗର ପ୍ରଭାବରେ ଯେଉଁମାନେ ଶଠ, ଯେଉଁମାନେ ଦୁଷ୍ଟ, ସେମାନଙ୍କର ମଧ୍ୟ ପରିବର୍ତ୍ତନ ହେଇଯାଏ। ତ ଭଗବାନଙ୍କର ଯେଉଁ ଅପୂର୍ବ ଶବ୍ଦ ବେଦ ଧ୍ୱନି ଯେତେବେଳେ ଏଇ ଦୁଇ ଜଣଙ୍କ କାନରେ ପଡ଼ିଗଲା, ଇଏ ମିତ୍ର ଦୁଇଙ୍କର ନାମ ଥିଲା, ଜଣକ ନାଁ ପୁଣ୍ଡରିକା ଆଉ ଜଣକ ନାଁ ଅମ୍ବରୀଶ। ଇଏ ତ ଦୁଇ ଜଣ ଯାକ ନିଜ ନିଜ ଜାତି କୂଳକୁ ସ୍ମରଣ ଓ ସ୍ୱକୀୟ ଦୁଶ୍ଚରିତ୍ରକୁ ନିନ୍ଦା କରି ପରସ୍ପର କହିବାକୁ ଲାଗିଲେ। ଏ ଦୁଇ ଜଣ ଯେତେବେଳେ ଅମୃତମୟ କଥା ଶୁଣିଲେ, ଏ ବେଦମନ୍ତ୍ର ଶୁଣିଲେ, ଏ ଦୁଇ ଜଣକୁ ଦୁଇ ଜଣ ଏକ ନିନ୍ଦା କଲେ। ଦୁଇ ଜଣ ପରସ୍ପର କହିଲେ, ହାୟ, ଆମେ ଦୁଇ ଜଣ ଦୁଷ୍କୃତି ରୂପକ ସମୁଦ୍ରରୁ କି ଉପାୟରେ ଉତ୍ତୀର୍ଣ୍ଣ ହେବା? ଆମେ କେତେ ପାପ କରିଛେ। କାରଣ ଯେତେବେଳେ ସତ୍ସଙ୍ଗରେ ବସିଲେ ବିବେକ ଉଦ୍ରେକ ହେଲା, ଜାଣିପାରିଲେ ଯେ କ'ଣ କଲେ କ'ଣ ମିଳେ। ତେଣୁ ଆମେ ଉଭୟେ ଏହି ଜନ୍ମରେ ଜାଣିଶୁଣି ଯେଭଳି ଦୁଷ୍କୃତି କରିଛୁ, ଏହାର ମୁକ୍ତି ପାଇବାର ରାସ୍ତା କ'ଣ? ଦୁଇ ଜଣ ଯାକ ପ୍ରାୟଶ୍ଚିତ ପାଇଁ ଯାଇ ସେଇ ଯେଉଁ ଯଜ୍ଞରେ ବ୍ରାହ୍ମଣମାନେ ଥିଲେ ତାଙ୍କୁ ପ୍ରାର୍ଥନା କଲେ। ତାଙ୍କ ପାଖରେ ଯାଇ କହିଲେ ଯେ ଆଜ୍ଞା, ମୁଁ ହେଉଛି ଜଣେ ବ୍ରାହ୍ମଣ, ଇଏ ଜଣେ କ୍ଷତ୍ରିୟ, ଆମେ ଏଇ ଏଇ ପାପ କାମ କରିଛୁ, ଆମେ କିଭଳି ମୁକ୍ତି ପାଇବୁ ଟିକେ କହିଲେ। ବ୍ରାହ୍ମଣମାନେ ସେ ଦୁଇ ଜଣଙ୍କ ବାକ୍ୟକୁ ଶ୍ରବଣ କରି ବିସ୍ଫାରିତ ନେତ୍ରରେ ବିସ୍ମିତ ବଦନ ହେଇ ପରସ୍ପରକୁ ଅବଲୋକନ କଲେ। ଇଏ ଯେତେବେଳେ ତାଙ୍କ ପାପର ଲମ୍ବା ଚିଠା କହିଦେଲେ, ଆମେ ଏଇଆ କରିଛୁ, ଚୋରି କରିଛୁ, ନାରୀ କରିଛୁ, ହତ୍ୟା କରିଛୁ, ମିଥ୍ୟା କହିଛୁ, ଅନ୍ୟାଚାର କରିଛୁ, ଦୁରାଚାର କରିଛୁ, ସବୁ କଥା, ଏମିତି କିଛି ନାହିଁ ଯାହା ଆମେ ନ କରିଛୁ, ସବୁ କରିଛୁ ଆମେ। ତ ଇଏ ଲମ୍ବା ଚିଠାକୁ ଦେଖିଲା ପରେ, ବାବା, କ'ଣ ଆ ପାଇଁ ବ୍ୟବସ୍ଥା ଅଛି, କ'ଣ କଲେ ଏଥିରୁ ମୁକ୍ତି ପାଇବେ? ବ୍ରାହ୍ମଣମାନଙ୍କର ଆଖି ବିସ୍ଫାରିତ ହେଇଗଲା ୟାଙ୍କ ପାପର ଲମ୍ବା ଚିଠା ଶୁଣିକିରି। ଏବଂ ସିଏ ଦୁଇ ଜଣକୁ ଚାହିଁଲେ ମୌନରେ, ସବୁ ବ୍ରାହ୍ମଣମାନେ ଚୁପଚାପ ଚାହିଁଲେ, କହିଲେ ବଡ଼ ଆଶ୍ଚର୍ଯ୍ୟ କଥା, ଇଏ ଦୁରାତ୍ମା ଦ୍ୱୟ ଅତ୍ୟନ୍ତ ଘୋରତର ପାପକର୍ମ କରିଛନ୍ତି, ଏ ଯଜ୍ଞ ମଣ୍ଡପକୁ ଆସିଛନ୍ତି, ଯେଉଁ ପାପର ପ୍ରାୟଶ୍ଚିତ ବିଧି କୌଣସି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇନି। ଇଏ ଯେଉଁ ପ୍ରକାର ପାପ କରିଛନ୍ତି, ସେ ପ୍ରାୟଶ୍ଚିତ ବିଧି କୌଣସି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇ ନାହିଁ। ତଥାପି ଏ ଦୁଇ ଜଣଙ୍କୁ କ'ଣ କରିବା? ସବୁ ବ୍ରାହ୍ମଣ, ଶ୍ରୋତ୍ରିୟ, ବ୍ରହ୍ମନିଷ୍ଠ, ବୈଦିକ ବିଦ୍ୱାନ ମାନେ ଚିନ୍ତା କଲେ, ପାପର ଉପଯୁକ୍ତ ପ୍ରାୟଶ୍ଚିତ ଉପଦେଶ ଦେବା ପାଇଁ ଚିନ୍ତା କଲେ। ଆମେ ତ ଅସମର୍ଥ ନା, ଶାସ୍ତ୍ରରେ ଯାହା ଲେଖା ହେଇଛି ଆମେ କହିବୁ, ଆମେ ଏ ଦୁଇ ଜଣଙ୍କୁ ମୁକ୍ତି ପାଇବାର କିଛି ରାସ୍ତା ଦେଖିପାରୁନୁ। ଯାହାର ଭଗବତ ଭକ୍ତି ସାଧନା ଦ୍ୱାରା ସମସ୍ତ ପାପକ୍ଷୟ ହୋଇଯାଇଅଛି, ସେହି ସଭାସ୍ଥିତ ବ୍ରାହ୍ମଣମାନଙ୍କ ମଧ୍ୟରେ ବକ୍ତାମାନଙ୍କର ଜଣେ ଅଗ୍ରଗଣ୍ୟ ଥିଲେ, ଜଣେ ପରମ ବୈଷ୍ଣବ ତା ଭିତରେ ଥିଲେ। ସିଏ ଦୁରାତ୍ମା ଦୁହିଁଙ୍କୁ କହିଲେ। ସେମାନଙ୍କ ଭିତରେ ଯିଏ ଥିଲେ ଜଣେ ବୟସ୍କ ବ୍ୟକ୍ତି ଥିଲେ। ସେ କ'ଣ କହିଲେ, ସେଇ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।